ହାଇ ଫ୍ରେଣ୍ଡସ୍, ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଏଣିକି ଏହି ଆପ୍ ଜରିଆରେ ମହିଳାମାନେ କରିପାରିବେ ଯୌନ ନିର୍ଯାତନା ଅଭିଯୋଗ, ଗୋପନରେ ରହିବ ତଥ୍ୟ। ଭାରତର ମହିଳାମାନେ ସେମାନଙ୍କ ପ୍ରତି ହେଉଥିବା ଯୌନ ଦୁର୍ବ୍ୟବହାର ଅଭିଯୋଗ ଏକ ଆପ୍ ମାଧ୍ୟମରେ ସିଧାସଳଖ କରିପାରିବେ। ଏଣିକି ସେମାନଙ୍କୁ ଆଉ ଥାନାମାନଙ୍କରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଏହି ଆପ୍ ଜରିଆରେ ମହିଳାମାନେ କାନୁନର ସାହାଯ୍ୟ ନେବା ସହ ଡାକ୍ତରୀ ଚିକିତ୍ସାର ସୁବିଧା ମଧ୍ୟ ପାଇପାରିବେ। ଏହି ଆପ୍ ମାଧ୍ୟମରେ ମହିଳାମାନେ ସେହି ସେହି ମାମଲା ନେଇ ରିପୋର୍ଟିଂ କରିପାରିବେ, ଯେଉଁଥିରେ ସାଧାରଣତଃ ରିପୋର୍ଟିଂ କରାଯାଏ ନାହିଁ ବା ଘଟଣାକୁ ଛପାଯାଇ ଦିଆଯାଇଥାଏ। ଏହି ଆପ୍ଟିର ନାଁ ରଖାଯାଇଛି ସ୍ମାସ୍ ବୋର୍ଡ଼, ଯାହାକି ସମ୍ପୂର୍ଣ୍ଣ ରୂପେ ପ୍ରାଇଭେଟ୍ ମାଧ୍ୟମରେ ହିଁ ଚାଲିବ। ଏହି ଆପ୍ ଜରିଆରେ ଦୁଷ୍କର୍ମ ପୀଡ଼ିତାଙ୍କ ଫଟୋ, ସ୍କ୍ରିନସଟ୍, ଡକୁମେଣ୍ଟ, ଭିଡ଼ିଓ ଓ ଅଡ଼ିଓ ପ୍ରମାଣ ଭାବେ ସେଭ୍ କରାଯାଇପାରିବ। ଆଉ ଦ୍ୱିତୀୟ ଖବରଟି ହେଉଛି, ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିଲା, କ୍ରମାଗତ ତୃତୀୟ ଦିନ ପାଇଁ ହ୍ରାସ ପାଇଲା ସୁନା ଦର। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବା ସହ ଯୁଦ୍ଧ ଆଶଙ୍କା ଧୀରେ ଧୀରେ ହ୍ରାସ ପାଉଛି। ଏହାଫଳରେ ସୁନା ଦର ସ୍ୱାଭାବିକ ହେବାରେ ଲାଗୁଛି। କିଛି ଦିନ ତଳେ 40,000 ଉପରକୁ ଚାଲିଯାଇଥିଲା ସୁନା, ଏବେ 40,000 ତଳକୁ ଖସି ଆସିଛି। ଗତକାଲି ସ୍ପଟ୍ ବଜାରରେ 970 ଟଙ୍କା ହ୍ରାସ ପାଇଥିବା ସୁନା ଆଜି ଆହୁରି 271 ଟଙ୍କା ହ୍ରାସ ପାଇ 39,610 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 46,365 ଟଙ୍କାକୁ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନାର ଆଉନ୍ସ ପିଛା $1550 ହ୍ରାସ ପାଇଛି। ଗୁରୁବାର ଦିନ ଏହି ଆଉନ୍ସ ପିଛା $1561କୁ ଖସି ଆସିଥିଲା। ଆଉ ପରବର୍ତ୍ତୀ ଖବରଟି ହେଉଛି କାଳିଆ ଯୋଜନାକୁ ନେଇ। ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି ଆଉ ଆପଣମାନଙ୍କୁ ପଇସା ମିଳୁନାହିଁ, ତେବେ ଆପଣ ଏବେ ଚାହିଁଲେ ଯାହାକି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ମିଳୁଛି, ଯାହାକି kalia.co.in website visit କଲେ ସେଇ ଫର୍ମକୁ ଏବେ ଆପଣ ଫିଲ୍ଅପ୍ କରିକି ଆପଣଙ୍କର ଡିଟେଲ୍ସ ଚେକ୍ କରିକି ଏମିତିକି ଆପଣ ଏହାକୁ କମ୍ପ୍ଲେନ୍ ମଧ୍ୟ କରିପାରିବେ। କିନ୍ତୁ ଏହି କମ୍ପ୍ଲେନ୍ ବହୁତ ଜଲ୍ଦି ବନ୍ଦ ହେବାକୁ ଯାଉଛି, ମାନେ ତା'ର କିଛି ଭ୍ୟାଲିଡ଼ ପିରିୟଡ଼ ରହିଛି। ଏହି ସମୟରୁ ଏହି ସମୟରେ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ବା କମ୍ପ୍ଲେନ୍ ଦେବାକୁ ପଡ଼ିବ। ଯଦି ଏହି ସମୟ ମଧ୍ୟରେ ନ ଦେଉଛନ୍ତି, ତେବେ ସେ ଅପସନ୍ ଉଠିଯିବ। ଯାହାକି କିଛି ଖବର ଆସୁଛି, ଏଇ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ଅନଲାଇନ୍ ଗ୍ରିଭାନ୍ସ ମଧ୍ୟ କରିବାକୁ ଟାଇମ୍ ମିଳିବ। ତାପରେ ମଧ୍ୟ ଏ ସୁବିଧା ବି ହଟିଯିବ। କାହିଁକିନା ଏମିତିରେ କି ଆପଣ ମଧ୍ୟ ଦେଖିପାରୁଥିବେ କି କାଳିଆ ଯୋଜନାର ଯେଉଁ ରହିଛି ୱେବସାଇଟ୍ରେ ପୂର୍ବରୁ ତାହାର କଷ୍ଟମର କେୟାର ନମ୍ବର ରହିଥିଲା, କିନ୍ତୁ ଏବେ ମଧ୍ୟ ସେ କଷ୍ଟମର କେୟାର ନମ୍ବରକୁ ହଟାଇ ଦିଆଯାଇଛି। ଏମିତିକି ସେ ନମ୍ବରରେ କଲ୍ କଲେ ମଧ୍ୟ ସେମାନେ କୌଣସି ସୂଚନା ଆଉ ଦେଉନାହାନ୍ତି। ତ ଏଇଭଳି ଭାବରେ କାଳିଆ ଯୋଜନା କ'ଣ କହିବା, ଧୀରେ ଧୀରେ ମଧ୍ୟ ବନ୍ଦ ବି ହୋଇଯାଇପାରେ, କିନ୍ତୁ କିଛି ଜଣାପଡ଼ୁନି। ଯାହା ହଉ, ଏଇଭଳି ଭାବରେ ଥିଲା କିଛି ଅପଡେଟ୍। ଯଦି ଆପଣ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି, ନିହାତି ଭାବରେ ଏବେ ଏବେ କମ୍ପ୍ଲେନ୍ କରାଇ ନିଅନ୍ତୁ, ନହେଲେ ଆଗକୁ ଆପଣ ହୋଇପାରନ୍ତି ହଇରାଣ। ଏଇ ଥିଲା କିଛି ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।